ନାଇଁ, ଦବା ପଛରେ ସେମିତି କିଛି କାରଣ ନାହିଁ, ନାଁଟା ତ ଇଏ ହିଁ ଦେଇଛି। ବାକି ବାଘ ଯେଉଁ ଗୋଟେ ଆମର ଆନିମଲଟା, ସେ ବହୁତ ମୋତେ ପସନ୍ଦ ଲାଗେ, ଛୋଟବେଳୁ ଭଲ ଲାଗେ। ସେଥିପାଇଁ ମୋ ନାଁଟା ମୁଁ ବାଘ ଦେବି ବୋଲି ଭାବୁଥିଲି। ତାପରେ ଆମ ଟିମ୍ରେ ମୁଁ ସବୁଠୁ ବଡ଼ ଅଛି, ତ ସମସ୍ତେ ମୋତେ ଭାଇ ଡାକନ୍ତି। ମୁଁ କହିଲି ବାଘ ଭାଇ ଦେଇଦେବ ଆଉ, ତ ସେଥିପାଇଁ ଗୋଟେ ନର୍ମାଲି ବାଘ ଭାଇ ଦେଇଥିଲୁ।
ସେଇଥିପାଇଁ ତାପରେ ଗୋଟେ ଟାଟୁ କରିଦେଲେ ଆଉ।
ଛୋଟବେଳୁ ମୋ ବଡ଼ ଭାଇ, ମୁଁ ଆପଣଙ୍କୁ କହୁଛି, ମୋ ବଡ଼ ଭାଇ ପ୍ରଜ୍ଞା ରଞ୍ଜନ ଖଟୁଆ, ଆପଣ ତାଙ୍କୁ ନିହାତି ଜାଣିଥିବେ। ସେ ଓଡ଼ିଶାର ଜଣେ ଭଲ କମେଡ଼ି କଳାକାର। ତ ଛୋଟବେଳୁ ମୁଁ ତାଙ୍କୁ ଦେଖି ଆସୁଛି, ଜନ୍ମରୁ ଦେଖି ଆସୁଛି ତାଙ୍କର କାମ, ତାଙ୍କର ଯେତେ ଡାଇଲଗ୍ ଡେଲିଭରି ସବୁ ମୁଁ ଦେଖେ, ତ ମୋତେ ଭଲ ଲାଗେ। ଆଉ ମୁଁ ମାନେ ଚେଷ୍ଟା କରେ ମୁଁ ସେ ଟାଇପ୍ର କିଛି କରିବି। ତ ତାଙ୍କ ସାଙ୍ଗରେ ମୁଁ ବହୁତ କାମ କଲି, ଆମେ ଦୁଇ ଜଣ ବହୁତ କାମ କରିଛୁ ଭାଇ ସହିତ। ଏମିତି କାମ କରି କରି ଆସ୍ତେ ଆସ୍ତେ ଆମେ ଛୋଟ ଛୋଟ ସବୁ ରିଲ୍ସ କଲୁ। ତାପରେ ରିଲ୍ସ ଲୋକଙ୍କୁ ଭଲ ଲାଗିଲା, ତ ଏମିତି ଚାଲିଛି, ଗୋଟେ ଜର୍ଣ୍ଣି ଚାଲିଛି ଆଉ ଖୁସି ଆଉ। ନାଇଁ, ଲୋକଙ୍କୁ ହସେଇବାକୁ ଫାଷ୍ଟ ଆମକୁ ବହୁତ ଭଲ ଲାଗେ। ଆମେ ଏମିତି ଗ୍ରୁପ୍ରେ ବି ଆମେ ବହୁତ ମଜାମସ୍ତି କରୁ, ଗାଁରେ ବି ଆମେ ବହୁତ ମଜାମସ୍ତି କରୁ। ତ ଏମିତି ଆମକୁ କମେଡ଼ିଟା ବହୁତ ଭଲ ଲାଗେ। ଦେନ୍ ତାପରେ ଆମେ ଦେଖିଲୁ ଆମେ ଛୋଟ ଛୋଟ ସ୍କ୍ରିପ୍ଟ କରିପାରୁ, ଛୋଟ ଛୋଟ କମେଡ଼ି କରିପାରୁଛୁ, ଲୋକଙ୍କୁ ଭଲ ଲାଗୁଛି, ଲୋକ ସେୟାର କରୁଛନ୍ତି, କମେଣ୍ଟ କରୁଛନ୍ତି। ଆଉ ବେଶୀ ଏନକରେଜ୍ ମୋତେ ଇଏ କରେଇଛି, କାରଣ ମୁଁ ସେତେ ଏତେ ଇମ୍ପୋର୍ଟାଣ୍ଟ ଦିଏନି। ଇଏ ହିଁ ସବୁବେଳେ କହିବ, ଭାଇ ଚାଲ ଆମେ ଯଦି ଗୋଟେ କଣ୍ଟେଣ୍ଟ କରିବା, କ'ଣ କରିବା। ତ ସିଏ ସବୁବେଳେ ପଛରେ ଲାଗିଥିବ, ଆମେ କରିବା କରିବା, ଗୋଟେ ନୂଆ କିଛି କରିବା। ତ ଏମିତି ଆସ୍ତେ ଆସ୍ତେ ଆମେ କଲୁ, କିଛି କିଛି ଲୋକଙ୍କୁ ବହୁତ ଭଲ ଲାଗିଲା। ଲୋକ ଯେତେବେଳେ ମିଲିୟନ ମିଲିୟନ ଲୋକ ସେୟାର କଲେ, ଲାଇକ୍ କଲେ, ଦେଖ ଆମେ ଭାବିଲୁ ଚାଲ ୟାକୁ ଚଲେଇବା, ତ ଚାଲିଛି ସେମିତି ଆଉ।
ଫାଷ୍ଟ ଅଫ୍ ଅଲ୍ ଯାଉ ଧନ୍ୟବାଦ ଦେବି ଆକ୍ଚୁଆଲି ଏଇ ଭାଇଙ୍କୁ, କାହିଁକିନା ଇଏ ବହୁତ ସାରା କଣ୍ଟେଣ୍ଟ ଏମିତି ଭାବିକି କହୁଛନ୍ତି, ଯାହାଫଳରେ କି ଏଇଟା ଲୋକମାନଙ୍କ ମନକୁ ଛୁଉଁଛି। ତ କଲେଜ ସହିତ ଏଇଟାକୁ ଆଡ଼ଜଷ୍ଟ କରିକି କରିବାକୁ ପଡ଼ୁଛି, ତଥାପି ଭଲ ଲାଗୁଛି। ଏମିତି ଯାଇ କିଛି ହେଇନି। ଏକ୍ଜାମ୍ ଟାଇମ୍ରେ କେବଳ ଏକ୍ଜାମ୍ ମୁଁ ଆଟେଣ୍ଡ କରିଛି। କ୍ଲାସ୍ ଟାଇମ୍ରେ କ୍ଲାସ୍ଟାକୁ ଟିକେ ମିସ୍ କରି ଗାଁକୁ ଯାଇକି ସୁଟିଂ କରିକି ମୁଁ ପୁଣି କଲେଜ।
ନାଇଁ, ସେମିତି କ୍ଲାସ୍ ମିସ୍ ମୁଁ କରାଏନି। ମାନେ ଧର କୋଉଦିନ ଏମିତି ମାଇଣ୍ଡ ଗୋଟେ ଆସିଗଲା, ଗୋଟେ ଭଲ ସ୍କ୍ରିପ୍ଟ ମାଇଣ୍ଡକି ଆସିଛି, ଆମେ କରିବା, ତ ମୁଁ କହେ ଆଜି ଗୋଟେ ଦିନ ପଳେଇବା, ସନ୍ଧ୍ୟାବେଳେ ପଳେଇଯିବୁ, ସେମିତି ହୁଏ।
ହଁ, ମାନେ ଏତେଟା ମିସ୍ ହେଇନି ଆଉ।
ହଁ, ଲୋକ ତ ଯମରାଜ ଆଉ ଚିତ୍ରଗୁପ୍ତ ବେଶୀ ଭାବୁଛନ୍ତି ଆମକୁ। ଆଉ ସେଇଟା ଆମେ ତ କଣ୍ଟେଣ୍ଟଟା ଗୋଟେ ଆମେ ଏମିତି କରିଥିଲୁ, ଠାକୁରଙ୍କ ଉପରେ ଗୋଟେ କରିଥିଲୁ। ଆପଣ ଦେଖିଥିବେ, ଗୋଟେ ମୁଁ ଶନିଦେବ ହେଇଥିଲି, ଦୁଇଟା ରାଶିକି ଆମେ ଏମିତି ଗୋଡ଼େଇଥିଲୁ। ତା ପୂର୍ବରୁ ବହୁତ ନ୍ୟୁଜ୍ ଚାଲିଥିଲା ଯେ 2026ରେ ମେଷ ରାଶି ଆଉ ମୀନ ରାଶି ଉପରେ ଶନିଙ୍କର ଗୋଟେ ମାନେ ଯେଉଁ ପଡ଼ୁଛି, ଯାହା ପଡ଼େ, ଗୋଟେ ଦୃଷ୍ଟିଟା ପଡ଼ୁଛି। ତ ମୁଁ କହିଲି ଗୋଟେ କ'ଣ ଗୋଟେ ୟୁନିକ୍ ଗୋଟେ କରିବା। ତ ମୁଁ ହେଲି ଗୋଟେ ଶନିଦେବ ହେଲି, ମୁଁ ତାଙ୍କୁ ରାସ୍ତାରେ ଖଣ୍ଡା ଧରି ଗୋଡ଼ଉଛି। ସେଇଟା ଲୋକଙ୍କୁ ଏତେ ଭଲ ଲାଗିଲା, ସେଇଟା 2 ମିଲିୟନ୍ ପ୍ଲସ୍ ସେଇଟା ଭ୍ୟୁ ପଳେଇଗଲା। ତ ମାଇଣ୍ଡକି ଆସିଲା, ଆମ ପାଖରେ କଷ୍ଟ୍ୟୁମ୍ ରହେ। ମୋ ବଡ଼ ଭାଇ ପ୍ରଭାସ ରଞ୍ଜନ ଖଟୁଆ, ସେ ଆମକୁ ବହୁତ ସପୋର୍ଟ କରେ। ତାର ଗୋଟେ ଚିତ୍ରାଳୟ ଛୋଟଟେ ଅଛି, ସେ ତା ପାଖରେ ସବୁ ପ୍ରକାର କଷ୍ଟ୍ୟୁମ୍, ଆମ ନିଜର କଷ୍ଟ୍ୟୁମ୍ ପାଖରେ ଅଛି। ମୁଁ କହିଲି କଷ୍ଟ୍ୟୁମ୍ ଯଦି ଆମ ପାଖରେ ଅଛି, ତ ଆମେ କିଛି ୟୁନିକ୍ କରିପାରିବା। ତ ଆମେ ଏଠୁ ଚେଷ୍ଟା କଲୁ ଗୋଟେ, ମୁଁ ଯମରାଜ ହେଉଛି, ମୁଁ ପ୍ରଭୁ ହେଇଥିଲି, ସେ ଯମରାଜ ମାଇଣ୍ଡରେ ନଥିଲା। ତ ଇଏ ଦୂତ ହେଇଥିବ ଆଉ ସିଏ ମୋତେ ପଚାରିବ, ମୁଁ କହିବି ଆମେ ଗୋଟେ ଏମିତି ଫ୍ରେଣ୍ଡ ଉପରେ ଗୋଟେ କରିବା। ଯଦି ଭ୍ୟୁ ଗଲା, ଦେନ୍ ଆକୁ ଆମେ କଣ୍ଟିନ୍ୟୁ କରିବୁ। ଆଉ ଠାକୁରଙ୍କ ଦୟାରୁ ସେଇଟା ହିଁ ଭଲ ଭ୍ୟୁ ଗଲା, 400K ଭଳିଆ ଭ୍ୟୁ ଗଲା। ଦେନ୍ ତାପରେ ଆମେ ଭାବିଲୁ ଯଦି ଏଇଟା ହେଇପାରୁଛି, ତାହେଲେ ଆମେ ଗୋଟେ ରାଶି ଫଳ ଉପରେ କରିବା। ତ ଆମେ ଗୋଟେ ମେଷ ରାଶି ଫାଷ୍ଟ ଗୋଟେ ଟ୍ରାଏ କଲୁ, ସେଇଟା ବହୁତ ଭ୍ୟୁ ଗଲା, 3 ମିଲିୟନ ପ୍ଲସ୍ ଗଲା। ତ ସେ ଏବେ ଚାଲିଛି, ସେମିତି ଚାଲିଛି। ଆଉ ଆମର ଫାଷ୍ଟ ଭାଇରାଲ ଭିଡ଼ିଓ ଆମେ ଦୁଇ ଜଣ ଗୋଟେ କରିଥିଲୁ, ଆମେ ଗୋଟେ ହଁ, ଆମେ ଗୋଟେ ସଫଲ ଭିଡ଼ିଓ ନେଇ କରିଥିଲୁ ଯେ ସିଏ ଆମ ଦୋକାନକୁ ଆସୁଛି ସଫଲ କିଣିବା ପାଇଁ।
ଦୋକାନ ନେଇ।
ଏଇ କଣ୍ଟେଣ୍ଟଟା ଆମେ ବର୍ଷେ ଦେଢ଼ ବର୍ଷ ପୂର୍ବ, 3 ବର୍ଷ ତଳୁ ଭାବିଲୁଣୁ ଯେ ସାଙ୍ଗମାନେ ମିଶିଲେ ଆମେ ଏଇଟା କରିବୁ। ଏମିତି ଭାବୁ, ଆମେ ସେତେ ଏତେ ଧ୍ୟାନ ଦଉନା। ଆଦେହରେ ଆମେ ୟୁଟ୍ୟୁବ୍ କରୁଥିଲୁ। ତ ଦିନେ ଇଏ ଆସି କହିଲା, ଚାଲ ଆଜି କରିବା। ତ ସେ କଣ୍ଟେଣ୍ଟଟା ଆମେ କଲୁ। ଏମିତି ଗୋଟେ ସଫଲଟେ ମୁଁ ଆସିଛି, ଇଏ ଏଠୁ ଆସିଛି, ଇଏ ଏଠୁ ମାଗୁଛି ଆସିକି। ସେଇଟା କହୁନୁ କେମିତି ମାଗିଥିଲେ ସେ?
ଏଇ ଭାଇ ଗୋଟେ ସଫଲ ଦବ।
ତ ମୁଁ ଏଠୁ ସଫଲଟା ତାକୁ ଦଉଛି, ହଉ ନିଅ, ସଫଲଟା ନିଅ।
ସଫଲ ଗୋଟେ ଦେଲେ ଆଉ ଗିଫ୍ଟ କ'ଣ କିଛି ଦବନି?
ଆଚ୍ଛା, ଭିଡ଼ିଓ ଦେଖି ଆସିଥିଲେ କି?
ହଁ, ମୁଁ ଆପଣ ଭିଡ଼ିଓ ଦେଖି ଆସିଥିଲି। ଆପଣ ଗୋଟେ ଗିଫ୍ଟ ଦଉଛନ୍ତି ବା, ଦଉନାହାନ୍ତି?
ହଉ ନିଅନ୍ତୁ ଗୋଟେ ଇଏ ଆଇଫୋନ୍ 15।
ଏତିକି ଗିଫ୍ଟ କ'ଣ ହବ? ଆଉ ଗୋଟେ କିଛି ଦିଅନ୍ତୁ। ଗୋଟେ ସଫଲ ନେଲେଣି, 5 ଟଙ୍କା ହେଲାଣି ଟି।
ଆଚ୍ଛା, ଚ୍ୟାନେଲକୁ ସବସ୍କ୍ରାଇବ କରିଛନ୍ତି?
ହଁ, ସବସ୍କ୍ରାଇବ, ବେଲ୍ ନୋଟିଫିକେସନ ବି ଅନ୍ କରିଦେଇଛି। ଆଉ
ଆଉ ତାହେଲେ ଠିକ୍ ଅଛି, ତାହେଲେ ଆପଣ ନିଅନ୍ତୁ ଆଉ ଗୋଟେ ଆଇଫୋନ୍ 14 ପ୍ଲସ୍।
14 ପ୍ଲସ୍ ଠିକ୍ ଅଛି, ଆହୁରି ବି ଗିଫ୍ଟ ଦରକାର। ମୁଁ ବେଲ୍ ନୋଟିଫିକେସନ ଅନ୍ କରିଛି ନା, ନୋଟିଫିକେସନ ଆସୁଛି ମୋତେ।
ଆଚ୍ଛା, ଏତେ କାମ କରିଛନ୍ତି?
ହଁ।
ହଉ ତାହେଲେ ଠିକ୍ ଅଛି, ଆପଣ ତାହେଲେ ଗୋଟେ ଲାଟେଷ୍ଟ ନିଅନ୍ତୁ, ଆଇଫୋନ୍ 17 ପ୍ରୋ ମ୍ୟାକ୍ସ।
17 ପ୍ରୋ ମ୍ୟାକ୍ସ ବି ଠିକ୍ ଅଛି। ମୁଁ ଆପଣଙ୍କ ଭିଡ଼ିଓ ସବୁ ସେୟାର ବି କରୁଛି।
ସେୟାର କରୁଛନ୍ତି?
ହଁ, ଆଉ କିଛି ଗୋଟେ ଗିଫ୍ଟ ଦିଅନ୍ତୁ।
ଆହୁରି ଗିଫ୍ଟ ଦରକାର?
ହଁ।
ଓ, ସେଇଠି ଦେଖନ୍ତୁ।
ହଁ, ସେପଟେ କ'ଣ ଆଉ ସେପଟେ ଗିଫ୍ଟ ଅଛି କି?
ଏମିତି କହି ମୁଁ ତାକୁ ଗୋଟେ ଧକ୍କା ମାରିଛି, ସିଏ ସେଠୁ ଦୌଡ଼ି ପଛରେ ପଡୁଛି। ସେ ଭିଡ଼ିଓଟା ବହୁତ ଭାଇରାଲ ପଳେଇଗଲା ସେଟା। ଦେନ୍ ତାପରୁ ଚାଲିଛି ଗୋଟେ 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 ୟୁନିକ୍ କଣ୍ଟେଣ୍ଟ ଚାଲିଛି ଆଉ।
ଖୋଳ ଦେଇକି ପୁଣି ଫେରେଇ ନେଇଗଲେ।
ଏଇଟା ତ ଠିକ।
ତ ତା ପାଖରେ ଆଇଫୋନ୍ ଅଛି, ସେ ମିଛ କଥା କହୁଛି। ତାରି ଆଇଫୋନ୍ ଆମେ ଭିଡ଼ିଓ କରୁ।
ଆପଣ ଗିଫ୍ଟ କରିଛନ୍ତି ତ?
ହଁ। ତ ସୁଟିଂ ସେଟ୍ରେ ସେମିତି ପ୍ରଜ୍ଞା ଭାଇର ମୋର କେବେ ସେମିତି କିଛି ହୁଏନି। ସେ ମୋତେ ସେମିତି କିଛି ବି କେବେ କହେନି। ବହୁତ ଭଲ ପାଏ ସେ ମୋତେ। କିନ୍ତୁ ଛୋଟବେଳେ ସେ ମୋତେ ବହୁତ ଚିଡ଼ାଏ, ମାନେ ଚିଡ଼େଇ ପୁରା ରଗେଇ ଦେବ ମୋତେ, କନ୍ଦେଇ ଦିଏ ମୋତେ, ବହୁତ ଚିଡ଼ାଏ। ସବୁ ଟିକେ ଟିକେ କଥାରେ ମୋତେ ମାରିବ। କିନ୍ତୁ ଯେତେବେଳେ ବଡ଼ ହେଇଗଲି, ତା ସାଙ୍ଗରେ ମୁଁ କାମ କରେ। ସେ ଧର ଯେଉଁ କାମଟା ଧର ସେ ବିଜି ଥିବ, ମୋତେ କହିବ, ତୁ ଯା, ସେ ଜିନିଷଟାକୁ ହ୍ୟାଣ୍ଡେଲ୍ କର, ତୁ ସେ ସୁଟ୍ଟା କରିକି ଆଣେ, କେମିତି ହେଉଛି, ତୁ କ'ଣ କାମ କରୁଛୁ ମୁଁ ଦେଖିବି। ସେ ମୋତେ ବହୁତ ସପୋର୍ଟ କରେ, ବହୁତ ଭଲ ପାଏ ସେ ମୋତେ। ଷ୍ଟେଜ୍ରେ କିଏ ମୋ ଭାଇକି ପ୍ରଶଂସା କରେ, ଟିଭିରେ ବି ହଉ, ମୋତେ ବହୁତ ମାନେ ଛୋଟବେଳୁ ମୋତେ ବହୁତ ଖୁସି ଲାଗେ ଯେ ମୋ ଭାଇକି ଯଦି କିଏ ଗୋଟେ କ'ଣ କହୁଛି, ମୋତେ ଭାରି ଖୁସି ଲାଗେ ଆଉ ଗର୍ବ ବି ବହୁତ ଅନୁଭବ ହୁଏ।
ସୁଟିଂ ସେଟ୍ରେ ଗୋଟେ ଟେକ୍ରେ ଭିଡ଼ିଓ ବନେଇ ଦିଅନ୍ତି ନା 10ଟା ଟେକ୍ ଖଣ୍ଡେ ନେବାକୁ
ନାଇଁ, 10ଟା ଟେକ୍ ନେଲେ ତ ଭାଇ ବହୁତ ପାଟି କରିବ। ବାକି ମୁଁ ଗୋଟେ ଟେକ୍ରେ ହିଁ କରିଦିଏ, ଆଉ ଇଏ ବି ସେମିତି ଗୋଟେ ଟେକ୍ରେ ହିଁ କରିଦିଏ। ସେତିକି ଏକ୍ସପିରିଏନ୍ସ ହେଇଗଲାଣି, ଯେହେତୁ ବହୁତ ଦିନ ଆମେ କାମ କରୁଛୁ, ଏକ୍ସପିରିଏନ୍ସ କିଛିଟା ଆସିଗଲାଣି। ସେମିତି କେହି କହିନାହାନ୍ତି ଅବଶ୍ୟ, କିନ୍ତୁ ବହୁତ ପଜିଟିଭ୍ କମେଣ୍ଟ ଆସେ। ଆଉ ସମସ୍ତେ କୁହନ୍ତି ଯେ ଆପଣ ଭିଡ଼ିଓ ଦେଖି ଆମେ ବେଶୀ ଗୋଟେ ଗୋଟେ ଲୋକ କମେଣ୍ଟ କରନ୍ତି ଯେ ଆମେ ସ୍ୟାଡ଼୍ ଥିଲୁ, ଆପଣ ଭିଡ଼ିଓ ଏବେ ଦେଖିଲୁ, ଆମ ସ୍ୟାଡ଼୍ଟା ଦୂର ହେଇଗଲା, ଆମକୁ ଖୁସି ଲାଗିଲା। ସେଇଟା ଶୁଣିକି ସବୁଠୁ ବେଶୀ ଖୁସି ଲାଗେ।
ସେଇଭଳିଆ ବହୁତ କମେଣ୍ଟ ଆସିଛି।
ସେ ଜଣ ଦୁଃଖ ଆମେ ଦୂର କରିପାରୁଛୁ, ତାଠୁ ବଡ଼ ଜିନିଷ ଆଉ କ'ଣ ଅଛି ଆଉ?
ଯେତେବେଳେ ନେଗେଟିଭ
ଭାଙ୍ଗି ପଡ଼ିନୁ। ଆମକୁ ପ୍ରାୟ ନେଗେଟିଭ୍ କମେଣ୍ଟ ଏତେ ଆସେ ନା, ଯେହେତୁ ଆମେ ମାନେ ମୋଷ୍ଟଲି ଠାକୁରଙ୍କ ବେଶରେ କରୁ, ଆସେନି। ଗୋଟେ ଗୋଟେ ଆସେ। ସେ ଯେଉଁ ନେଗେଟିଭଲି ଆସେ, ଆମେ ବି ତାଙ୍କୁ ନେଗେଟିଭଲି କଥା କହିଦେଉ, ସେ ତାଙ୍କ ବାଟରେ ପଳାନ୍ତି, ଆମେ ଆମ ବାଟରେ ପଳାଉ। ସେମିତି କିଛି ନା ଆମେ ଝଗଡ଼ା କରୁ କି ଆମେ ଝଗଡ଼ା ବି କେବେ କରିବୁନୁ। ଆମେ ତ ପଜିଟିଭଲି ଅଛୁ, ଆମେ କାହିଁ ଝଗଡ଼ା କରିବୁ?
ପଜିଟିଭ୍ କମେଣ୍ଟ ଆସୁଛି ମାନେ ନେଗେଟିଭ୍ ନିହାତି ଗୋଟେ ଦୁଇଟା ଆସିବ, ତ ନେଗେଟିଭକୁ
ଆମେ ଇଗ୍ନୋର କରିଦେଉ। ଆଉ ରିଲ୍ସ ବନେଇବାକୁ ମେନ୍ ଜିନିଷ ତା ସ୍କ୍ରିପ୍ଟଟା କରିବାକୁ ଟିକେ ସମୟ ଲାଗେ। ଆମେ ଦୁଇ ଜଣ ବସି ସ୍କ୍ରିପ୍ଟ କରୁ ରାତିରେ। ଆମେ ଇଏ ତ ମୋ ପାଖରେ ରହେନି, କଟକରେ ରହେ। ତ ମୁଁ ଯେତେବେଳେ ଗୋଟେ ସ୍କ୍ରିପ୍ଟ ବନେଇବି, ରାତିରେ ତାକୁ ଫୋନ୍ କରିବି, ଶୁଣ, ଏମିତି ଗୋଟେ ସ୍କ୍ରିପ୍ଟ ବନେଇଛି, ଆଦେହରେ ଆମେ କ'ଣ କରେକ୍ଟ କରିପାରିବା। ତାକୁ ଯେଉଁଟା ଠିକ୍ ନ ଲାଗେ ସେ ତାକୁ କରେକ୍ଟ କରାଏ। ଦେନ୍ ତାକୁ ଆମେ ସେଠୁ ମୁଁ ରାତିରେ ତାକୁ ବସିକି ସ୍କ୍ରିପ୍ଟିଂଟା ଭଲ ହିଁ କରିଦିଏ, ଗୋଟେ ଖାତାରେ ଲେଖେ। ତାପରେ ତାକୁ ମୁଁ ଟ୍ୟାବ୍କୁ ଉଠାଏ। ତାପରେ ଘଣ୍ଟେ 2 ଘଣ୍ଟା ଲାଗେ, ଗୋଟେ ସୁଟ୍ରେ ହେଇଯାଏ। ଦେନ୍ ଏଡ଼ିଟିଂ ଫେଡ଼ିଟିଂ ଯାହା ସବୁ ଫନି ମ୍ୟୁଜିକ୍ ଆଗେ ମାନେ ଆଡ଼୍ ହୁଏ, ଫନି ମ୍ୟୁଜିକ୍ ସବୁ କାମ ଆର। ମୁଁ କେବଳ ସ୍କ୍ରିପ୍ଟିଂ କରେ, ବାକି ଟେକ୍ନିକାଲ କାମ ସବୁ ଇଏ କରେ। ଆସେ, କିନ୍ତୁ ଆଡ଼ଜଷ୍ଟ କରିବାକୁ ପଡ଼ିବ, ଯେହେତୁ ସେ ପାଠ ପଢ଼ୁଛି। ମାନେ ପାଠଟା ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ। ସେ ଆଗେ ପାଠ ପଢ଼ିବ, ତା କ୍ୟାରିୟରଟା ବନେଇ ସାରିଲା ପରେ ଆମେ ତ ସାଇଡ଼୍ରେ ଆମେ କଣ୍ଟେଣ୍ଟ କ୍ରିଏସନ୍ ଜର୍ଣ୍ଣିଟାକୁ କରିପାରିବୁ। କିନ୍ତୁ ପାଠପଢ଼ା ଛାଡ଼ିକି ଏ ଜିନିଷରେ କରିବାଟା ଭୁଲ। ଯେଉଁମାନେ ବି କରୁଛନ୍ତି, ମୋଷ୍ଟଲି ଆଗେ କିଛି ପାଠ ପଢ଼ନ୍ତୁ, କିଛି ଲାଇଫ୍ରେ ସକ୍ସେସ୍ ହୁଅନ୍ତୁ, ତା ସାଇଡ଼୍ରେ ଏଇଟା କରନ୍ତୁ ଭଲ। କିନ୍ତୁ ଆକୁ ଯଦି ଆପଣ ପ୍ରଫେସନାଲି କରିବାକୁ ଚାହୁଁଛନ୍ତି ତ ଟିକେ ଡିଫିକଲ୍ଟ। ବାକି ସକ୍ସେସ୍ ପାଇଗଲେ ଭଲ, ଯଦି ନ ସକ୍ସେସ୍ ପାଉଛନ୍ତି ତ ଦୁଇ ଆଡ଼ୁ ହଇରାଣ ହେଇଯିବେ। ତ ବେଟର୍ ପାଠ ପଢ଼ି କିଛି କରିଦେବାଟା ସବୁଠୁ ଭଲ।
କ୍ୟାରିୟରଟା ଆମର ଆଗେ ରହିବ, ତ ସେଥିପାଇଁ ଆଗେ କ୍ୟାରିୟର ଫୋକସ୍ କରୁଛୁ ବୋଲି ଏବେ ଟିକେ ଡିଷ୍ଟାନ୍ସ ରହୁଛି। କଣ୍ଟେଣ୍ଟ ଗୋଟେ ମାନେ କ'ଣ, ଆଗେ ଆମେ ସିଡ୍ୟୁଲ୍ କରିଦେଉଛୁ କି ଆଗକୁ ଏତିକି ଦିନ ଆମକୁ ଗ୍ୟାପ୍ ମିଳିବାକୁ ଯାଉଛି, ତ ଏଇ ଦିନରେ ଆମେ କେତେଟା ଭିଡ଼ିଓ ଗୋଟେ ଦିନ ମାନେ କରିକି ଡ୍ରାଫ୍ଟରେ ଆମେ ରଖିପାରିବା। ତ ସେଇଟାକୁ ଆଗେ ପ୍ରିପେୟାର ହେଇକି ଏକାଥରେ ସ୍କ୍ରିପ୍ଟ ଲେଖିଦେଇକି ଯେଉଁଦିନ ଗୋଟେ ଛୁଟି ମିଳିଲା, ଗାଁକୁ ଗଲି, ଏକାଥରେ ଚାରି ପାଞ୍ଚଟା ଭିଡ଼ିଓ କରିଦେଲୁ, ତାପରେ ଆସିଲୁ, ପୁଣି ସେଇଟା ସରିବା ପର୍ଯ୍ୟନ୍ତ ଆଉ ଥରେ ଛୁଟିର ଅପେକ୍ଷାରେ ରହୁଛୁ।
ହଁ, ଏମିତି ଆମେ କରିଦେବୁ ଆଉ ବ୍ୟାକଅପ୍ରେ ଆମେ କିଛି ରଖିଥାଉ। ଦେଖ, ମୁଁ ଖୋଲା କଥା କହୁଛି, ମୋର ଗର୍ଲଫ୍ରେଣ୍ଡ ନାହିଁ ହେଲା। ବାକି ଫୋନ୍ ଆସିବାର ବି ଚାନ୍ସ ନାହିଁ। ମୋ ଫୋନ୍ ଦେଖି ଯଦି ଏବେ ବି ଯେଉଁ ଫୋନ୍ ଗୋଟେ ଆସିଥିଲା, ସେ ଘରୁ ଆସିଥିଲା। ଏବେ ତ ମୋ ପାଖରେ ଆପଣ 6 ଘଣ୍ଟା ବି ରହିବେ, ଗୋଟିଏ ବି ଫୋନ୍ ଆସିବନି। ଯଦି କରି କରି ମୋ ବୋଉ କରିବ, ଆଉ କେହି କରିବେନି। ଆ କଥା ମୁଁ କହିପାରିବି।
ବି କହିପାରିବିନି, may be, may not be ତାରେ।
ତାହେଲେ ଆପଣ
କଲ୍ ଏବେ ବି ଆସିବନି ଲାଷ୍ଟ ପର୍ଯ୍ୟନ୍ତ।
ଆଚ୍ଛା, ଆଗରୁ
କହିଲି ମାନେ ସ୍କ୍ରିପ୍ଟିଂଟା ମୋର, ଏଡିଟିଂଟା ତାର। ଏଡିଟିଂ ବାକି ସିଏ କରି ମୋତେ ପଠେଇ ଦିଏ। କ'ଣ ଯଦି କିଛି ଏକ୍ସଟ୍ରା ଆଡ଼୍ ହେବାକୁ ହୁଏ, ମୁଁ ତାକୁ କହେ, ସେ ଆଡ଼୍ କରିଦିଏ। ବାକି ରାଗରୁଷା ସେଥିରେ ହୁଏ ନା। ରାଗରୁଷା ବେଳେବେଳେ ସୁଟିଂ ବେଳେ ହେଇଯାଏ, କାରଣ ଏମାନେ ବହୁତ ଫେଚକାମି ହୁଅନ୍ତି।
ସୁଟିଂ ଟାଇମ୍ରେ ଟିକେ ରାଗ।
ହଁ, ସିଏ ବହୁତ ଫେଚକାମି ହୁଅନ୍ତି। ଇଏ ଆମର ଗୋଟେ ପିକୁଲ ଗୋଟେ ପିଲା ଅଛି, ସିଏ ବହୁତ ଫେଚକାମିଆ ପିଲା। ମାନେ ତା ଭଳିଆ ଫେଚକାମି ପିଲା ସଂସାରରେ କୋଉଠି ମିଳିବେନି। ଆଉ ତାକୁ ସିଏ ଯେତେ ଯାହା କହିଲେ ସେ ଫେଚକାମି ହବ, ସିଏ ଛାଡ଼ିବନି ସେ ଫେଚକାମି।
ଆପଣ ଏଇଠି ଏତେ